ଛଅ ଜିଲ୍ଲାରେ ବନ୍ୟା ଭଳି ସ୍ଥିତି। ଭଦ୍ରକ ଓ ଯାଜପୁର ଜିଲ୍ଲାରେ ଘରେ ପଶିଲା ପାଣି। ଧାମନଗର ଚାରି ପଞ୍ଚାୟତରେ 2 ଦିନ ସ୍କୁଲ ଛୁଟି। ସେପଟେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ନାହିଁ ବନ୍ୟା ସ୍ଥିତି, ହୋଇନି ଘାଇ, କମୁଛି ସୁବର୍ଣ୍ଣରେଖା।
ୱେବସାଇଟ୍ ହ୍ୟାକର୍ସଙ୍କ ଆତଙ୍କ। ହ୍ୟାକ୍ ହୋଇଗଲା ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ। ଅପଲୋଡ ହୋଇଛି ଅଶ୍ଳୀଳ ଭିଡିଓ। ସେପଟେ ରେଭେନ୍ସା ୱେବସାଇଟ୍ରେ କ୍ଲିକ୍ କଲେ ଆସୁଛି ବେଟିଂ ଲିଙ୍କ। ରିଟ୍ରାଇଭର ପାଇଁ ଚାଲିଛି ଚେଷ୍ଟା।
ଟିଟିଲାଗଡ଼ରେ ବିକ୍ରି ହୋଇଥିବା ଶିଶୁ କନ୍ୟା ଉଦ୍ଧାର। ବିଳମ୍ବିତ ରାତିରେ ବରଗଡ଼ ପାଇକମାଳରୁ ଉଦ୍ଧାର କଲା ପୁଲିସ। ଭୋକ ବିକଳରେ 20,000 ଟଙ୍କାରେ ପିଲାକୁ ବିକି ଦେଇଥିଲେ ବାପା ମା। ଜନ୍ମଦାତା ସହ ମଧ୍ୟସ୍ଥି ଅଟକ।
ସଂସଦରେ ବିରୋଧୀଙ୍କ ହଙ୍ଗାମା। ହୋଇପାରିଲାନି ଅପରେସନ ସିନ୍ଦୁର ଚର୍ଚ୍ଚା। ଧୋଇଗଲା ପ୍ରଶ୍ନକାଳ। ବାରମ୍ବାର ଗୃହ ମୁଲତବୀ। ଗୃହର ଗରିମା କ୍ଷୁଣ୍ଣ କରୁଛ କହି ବିରୋଧୀଙ୍କୁ ତାଗିଦ କଲେ ବାଚସ୍ପତି। 16 ଘଣ୍ଟା ହବାର ଥିଲା ଚର୍ଚ୍ଚା।
ଶତ୍ରୁ ହୁସିଆର। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ପ୍ରଳୟ 6ର ସଫଳ ଉତ୍କ୍ଷେପଣ। 150ରୁ 500 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କ୍ଷମତା। ଅତ୍ୟାଧୁନିକ ନାଭିଗେସନ ସିଷ୍ଟମ ସହ ଭୂପୃଷ୍ଠରୁ ଭୂପୃଷ୍ଠକୁ କରିବ ଟାର୍ଗେଟ। ଡିଆରଡିଓ ଦ୍ୱାରା ବିକଶିତ।
ଓଭରଲୋଡ ହେଲା କାଳ। ସମୁଦ୍ର ମଝିରେ ବୁଡ଼ିଗଲା ଡଙ୍ଗା। ନାଇଜେରିଆର ନାଇଜରରେ ବଡ଼ ଅଘଟଣ। ବୋଟ୍ ବୁଡ଼ି ପ୍ରାୟ 25 ଜଣଙ୍କର ମୃତ୍ୟୁ, ଅନେକ ନିଖୋଜ। ଡଙ୍ଗାରେ ଥିଲେ 100ରୁ ଅଧିକ ଯାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି।